ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ବୁଲିଯିବା ଆମ ସାନ ଭଉଣୀ ଘରକୁ। ଦେଖନ୍ତୁ, ଇଏ ହେଉଛି ମୋ ସାନ ଭଉଣୀର ଘର। ମୁଁ ଯେଉଁଟା ଆପଣ ଦେଖିଲି, ତା କିଚେନ୍ ଥିଲା, ଇଏ ତା ବେଡ଼ରୁମ୍। ଯେହେତୁ ଏସି ଲାଗିଥିଲା, ସେ ଗରମ ପାଇଁ ଲାଇଟ୍ ସବୁ ଅଫ୍ କରିନେଇଥିଲା। ଇଏ ରହୁଛି ତା ଘର। ତାପରେ ଆମର ଲଞ୍ଚରେ ଯେହେତୁ ଆଜି ଭେଜ୍ ବାରି ଥିଲା, ମଙ୍ଗଳବାର ଥିଲା, ସେଥିପାଇଁ ସେ ଭେଜ୍ରେ କରିଥିଲା ଭାତ, ତା ସାଙ୍ଗରେ ଡାଲି କରିଥିଲା, ହରଡ଼ ଡାଲି, ମସରୁମ୍, ଆମ୍ବ, କଚମ୍ବର, ପାମ୍ପଡ଼ ଆଉ ଯେଉଁଟା ଦେଇଥିଲା ଦହି ବୁନ୍ଦି। ଇଏ ଦେଖନ୍ତୁ, ଇଏ ହେଉଛି ମୋ ସାନ ଭଉଣୀର ପୁଅ, ସିଏ ହେଉଛି ମୋ ବଡ଼ ଭାଇର ପୁଅ। ଦୁଇ ଜଣ ଯାକ ବସିକି ଏଠି ଖାଇ ନେଉଛନ୍ତି। ଲଞ୍ଚ ଟାଇମ୍ ଥିଲା। ତାପରେ ଚାଲନ୍ତୁ ଯିବା ଶ୍ରୀମା ପାଖକୁ। ଇଏ ହେଉଛି ମୋ ଶ୍ରୀମା ଫୁଲେଇ। ଏତେ ନିଦ, ସବୁବେଳେ ଦିନରେ ହିଁ ଶୋଇକି ରହୁଛି ଆଉ ରାତି ହେଲେ ଚେଉଁଛି। ଦେଖନ୍ତୁ, ଆକୁ 30 ଦିନ ବି ହେଇନି, 23 ତାରିଖ 30 ଦିନ ହେବ, ମାନେ ମାସକର ଛୁଆ ହେବ। ଦେଖନ୍ତୁ, ଚାଲନ୍ତୁ ଯିବା ତାର ଗାର୍ଡେନକୁ। ଦେଖନ୍ତୁ, ମୋ ସାନ ଭଉଣୀର ଗାର୍ଡେନ। ଏଠି ରହୁଛି ତେଜପତ୍ର ଗଛ। ଦେଖନ୍ତୁ ତା ଫଳ, ତେଜପତ୍ର ଗଛ। ଆଉ କହିବା ପାଇଁ ଚାହିଁବି, ତା ବାରିରେ ଏତେ ପଣସ ହେଇଛି, ପ୍ରବଳ ପଣସ ଗଛ। ଦେଖନ୍ତୁ, ପାଖରୁ ଦେଖାଉଛି, କେତେ କୁନି କୁନି ସୁନ୍ଦର ସୁନ୍ଦର ପଣସ ହେଇଛି। ଆଉ ଏ ଗଛରେ ତ ପଣସ ପୁରା ଭର୍ତ୍ତି, ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ମୁଁ ହାତରେ ଧରି ଦେଖାଉଛି, କେତେ ସୁନ୍ଦର ପଣସ ହେଇଛି, ପୁରା ଗଛ ଭର୍ତ୍ତି। ଇଏ ହେଉଛି ବେଲ ଗଛ। ଦେଖନ୍ତୁ କେତେ ବେଲ ହେଇଛି, ପ୍ରବଳ ବେଲ। ତଳେ ପଡ଼ିକି ବହୁତ ବେଲ ଫାଟି ଯାଇଛି। ମୋ ସାନ ଭଉଣୀ ଦେଖାଉଛି ଆର ବାରିର ପଣସ। ଦେଖନ୍ତୁ, ଇଏ ଥିଲା ଭଉଣୀର ବଗିଚା।